ସବୁ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଏହି କାମ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ନହେଲେ ଆକାଉଣ୍ଟକୁ ଆସିବନି ଟଙ୍କା। ହଁ ଦର୍ଶକ ବନ୍ଧୁ, କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। ଏବେ ଯାଏଁ 16ଟି କିସ୍ତିର ଲାଭ ପାଇସାରିଛନ୍ତି ସବୁ କୃଷକ। ସେମାନଙ୍କର ଆକାଉଣ୍ଟକୁ ସରକାର ଟଙ୍କା ମଧ୍ୟ ପଠାଇଛନ୍ତି। ଯଦି ଆପଣ ବି ପିଏମ୍ କୃଷକ ସମ୍ମାନ ନିଧିର ଲାଭାର୍ଥୀ, ତେବେ ସର୍ବପ୍ରଥମେ ଏହି ଜରୁରୀ କାମ କରିନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି ରାଶି ପ୍ରତି 4 ମାସର କିସ୍ତିରେ 2-2 ହଜାର ରୂପରେ ଦିଆଯାଏ। ଗୋଟିଏ ବର୍ଷରେ ତିନିଥର କୃଷକଙ୍କର ଆକାଉଣ୍ଟକୁ ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବର ଆଉ ମାର୍ଚ୍ଚ ମାସରେ ଏହି ରାଶି ପଠାଇଥାନ୍ତି ସରକାର। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବା ପାଇଁ କୃଷକଙ୍କୁ eKYC verification କରିବା ନିହାତି ଜରୁରୀ। ଯଦି ଆପଣ ଏହାକୁ ନ କରନ୍ତି, ତେବେ ପରବର୍ତ୍ତୀ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ନାହିଁ, ଯେଉଁ କାରଣ ପାଇଁ ଅନେକ କୃଷକ ଏହି ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ତେବେ ଯେଉଁ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିଛନ୍ତି କିମ୍ବା ଟ୍ୟାକ୍ସ ଦେଉଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। Bureau report, Odisha Bhaskar.